ଆଶ୍ଚର୍ଯ୍ୟ ହେଇଯାଉଛି ଏଗୁଡ଼ା ଦେଖିକି। ଚାଲନ୍ତୁ, ଏବେ ସପିଂ ପାଇଁ ତ ଯିବା, ଦିୱାଲି ସପିଂ କରିବା। ଆଉ ଯଦି କାନ୍ଦିଲା ବ୍ୟାକ୍ କରିବା, ନହେଲେ ଆଉ କୋଉଠି। ମୁଁ ଧରିକି ଏବେ ଆପଣଙ୍କ ସହିତ କଥା ହେଉଛି। ବହୁତ ପ୍ରୋବ୍ଲେମ୍ ହେଉଛି ଦୁଇଟା ଛୁଆ ଇଏ ତ ଆହୁରି ରୁଡନ୍ ତ ଭାଇ ଡାକୁଛି, ବୁଝିଲ ନା? ଆସିଗଲା, ଆସିଗଲା, ଖାଇବା ଅର୍ଡର ଆସିଗଲା।
ଆଚ୍ଛା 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 ଏଇ।
ହଁ, ଆଣ ଅର୍ଡର।
ପଇସା ଦଉ ନା।
କ'ଣ ଦେଇଥିଲା? ଆଳୁ ତରକାରୀ ଆଉ ପୁରୀ ଭାଜି। ପୁରୀ କେତେଟା ଦେଇଛି?
ବହୁତ ଇଏ ମୋଟା ମୋଟା।
ହଁ, ଇଏ ତ ମୋଟା ମୋଟା। ଇଏ ପୁରୀ ନୁହେଁ, ଲୁଚି ଯେଉଁ କୁହନ୍ତି ସେଇଟା ନା?
ଭଲ ଲାଗୁଛି।
ହୁଁ, ତାର ଭଲ ଲାଗେ ଏଇଟା ବ୍ରେକଫାଷ୍ଟ ଆଉ।
ହୁଁ, ଭଲ ଲାଗୁଛି।
ହଁ, ସିଏ ହବ। କ'ଣ ଆଣିଲ ବାବା? ଆଉ କ'ଣ ଆଣୁଛ? ଏ ତ ଗ୍ରସରୀ।
ଲୁଲୁର ବହୁତ ଜିନିଷ।
ଏଇଟା ଲୁଲୁର ଅଫର୍ ଅଛି।
10, 15, 20 ଚାଲୁଛି।
ହଁ ନା, ଆମେ ଯିବା ନା।
ନିଏ ନା ତମେ ଯାଇ ଖାଲି ଆମେ ଯିବା।
ଝିଅର ସକ୍ସ ଆଣିଛ? ଯାହା ଆଣ, ବାହାର କର।
ଝିଅ ସକ୍ସଟା।
ୱେଟ୍ ମେସିନ୍ ଆଣିଛ? ଏଇଟା ୱେଟ୍ ମେସିନ୍।
20।
ହୁଁ, ଭଲ ହେଇଛି। ଏଇଟା କଭର ଥାଉ, କଭର ଖୋଲିବା କ'ଣ ଦରକାର ନା। ହଁ, ଏଇଟା ଭଲ ହେଇଛି। ହଁ, ଖୋଜି ଖୋଜି।
Made in India.
India ଜିନିଷ ଆସିଛି ବୋଲି ଅଫର୍ ମିଳୁଛି ନା କ'ଣ? ହଁ।
ଏଇଟା 6 ଦିନ।
ଏଟା କାଇଁ ଆଣିଲ? ଏଟା ଫାଲତୁ।
କ'ଣ?
ସୁଧୁ ବେକାର ଏଗୁଡ଼ା। ହଁ, ମେଲ୍ଟ ହେଇଯାଉଛି। ପ୍ଲାଷ୍ଟିକ୍ ଗୁଡ଼ା ଜଣା ପଡ଼ୁନି।
ପ୍ଲାଷ୍ଟିକ୍।
ହୁଁ, ଆମର ଥିଲା ପା ଏଇଭଳିଆ, ସୁଧୁ ବେକାର।
ଟେଫାଲ।
ଟେଫାଲ, ଟେଫାଲ ତାହେଲେ ଭଲ ହେଇଛି।
6 ଦିନ।
ତାହେଲେ ଆହୁରି ବହୁତ କିଛି ଅଫର୍ ଥିବ, ତମେ ଜାଣିପାରୁନ। ମା, ଝିଅର ତମେ ସକ୍ସ ବଡ଼ ବଡ଼ ନେଇଯାଇଛ। ନ୍ୟୁ ବର୍ନ ବେବିର ଆଣିଥାନ୍ତ। ଦେଖ, କୋଉଠି ନ୍ୟୁ ବର୍ନ ବେବି?
0 to 3 ଏଟା new born baby.
0 to 3 year ନା 3 month?
0 to 3 months. ଆରେ, ନ୍ୟୁ ବର୍ନ ବେବି ଜାଣିପାରୁନି।
କିନ୍ତୁ ମୋତେ ଲାଗୁଛି ୟାଠୁ ଛୋଟ ମୁଁ ଦେଖିଥିବି। ଆଉ କ'ଣ ଆଣିଛ?
ଆଉ ଏଇ ହାର୍ପିକ୍।
ଡେଟଲ୍।
ଡେଟଲ୍, ଅଟା।
ଏଟାରେ କ'ଣ ଗୋଟେ ଅଛି?
ଏସବୁ ସବୁ।
ହିମାଳୟ ରୟାଲ ହିମା। ହଁ।
ରାଇସ୍ଟା ହିମାଳୟ।
ରାଇସ୍ ରୟାଲ ହିମାଳୟ ଆଇବା ଦେଖାଉଛି।
ରାଇସ୍।
ତମେ ଆଉ ସେ ରାଇସ୍ ପାଇଲନି କି, ଯିବା ରାଇସ୍?
ଯିବା ରାଇସ୍ କଷ୍ଟଲି।
ସେଟା ଆଉ ଅଫର୍ ଆସୁନି ନା? ଏଇଟା ହବନି, ତାର ଭାଇ ଗୋଡ଼ ବହୁତ ସରୁ ନା, ହବନି। କହୁଛୁ ହବନି।
ୟାଠାରୁ ଆଉ ଯେତିକି ଥିଲା ସବୁ ବଡ଼ ବଡ଼।
ଏଇଭଳିଆ ଆଉ ନାହିଁ କି ତାର ବଡ଼ ହେଉଛି ବୋଲି ପିନ୍ଧି ପାରୁନି ନା।
ଏଇଟା ବଡ଼।
ଦେଖ, ଇଏ ବାହାରିବ। ଏଇଟା ହିଁ ତାର। ଏଟା କିଛି ହଉନି, ସାଇଜ୍ ଠିକ୍ ଅଛି।
ଟାଇଟ୍ ବାଲା ଥିଲା, ମୁଁ ଆଣିଲିନି।
ହଁ, ସେଇ ଟାଇଟ୍ ବାଲା ହିଁ ମୁଁ କହୁଥିଲି। ଏଟା ଏଇଭଳିଆ ଟାଇଟ୍, ଏଇଭଳିଆର ଆସୁଛି। ଦେଖ, ଏଇ ଏତିକି ସରୁର ଆସୁଛି, ଏତିକି ସରୁର।
ହୁଁ, ସେଗୁଡ଼ା ଅଛି, କିନ୍ତୁ ଟାଇଟ୍ ହବ ବୋଲି ମୁଁ ସେଥିପାଇଁ ଆଣିଲି।
ହଁ, ଟାଇଟ୍ ତାର ଏଇଟା ହିଁ ଗଳି ଯାଉଛି। କେଡ଼େ ମୋଟା କି ତମ ଝିଅଟା, ସେଇ ଗଳି ଯାଉଛି ବୋଲି ମୁଁ ତମକୁ କହିଥିଲି ତାର ସକ୍ସ ଆଣି। ଆଉ କେତେ ସକ୍ସ ନାହିଁ କି ସେଗୁଡ଼ା ହଉନି। ଇଏ ବି ବଡ଼ ହେଲେ ପିନ୍ଧିବ, ସେଇଗୁଡ଼ା ଆଣିବାକୁ ପଡ଼ିବ। ଦେଖା ସୁଟା ଦେଖା। ହଁ, ବଢ଼ିଆ ହେଇଛି, ଦେ ଦେ।
ଅଫର୍ ଅଛି 50%।
ହଁ, ମସ୍ତ ହେଇଛି, ଷ୍ଟାଇଲଟା ବଢ଼ିଆ ହେଇଛି।
90 ଦିରହମରୁ 45 ଦିରହମ।
ହଁ, ମେଡ୍ ଇନ୍ ଇଣ୍ଡିଆ।
ସେଇଥିପାଇଁ।
ବଢ଼ିଆ, ଷ୍ଟାଇଲଟା ବଢ଼ିଆ ହେଇଛି। ୟାର ଆଉ କିଛି କଲର୍ ଥିଲାନି? ବ୍ରାଉନ୍ କଲର୍, ମୋତେ ବ୍ରାଉନ୍ କଲର୍ଟା ଭଲ ଲାଗେ। ବ୍ରାଉନ୍ କଲର୍ ନଥିଲା ଏଇଟା?
ଅଫିସ୍ ସୁଟ୍ ବଢ଼ିଆ ଥିଲା, କିନ୍ତୁ 99।
ଆଣିଲନି ଅଫିସ୍ ତ ନା।
ବ୍ଲାକ୍ କଲର୍ ନାହିଁ, ବ୍ରାଉନ୍ କଲର୍ ଥିଲା।
କି ବ୍ରାଉନ୍ କଲର୍ ପିନ୍ଧୁନାହାନ୍ତି? ବ୍ରାଉନ୍ କଲର୍ ବାବୁ।
ବ୍ରାଉନ୍ କଲର୍ ଅଛି ନା।
ବ୍ରାଉନ୍ କଲର୍ ତମର ଦୁଇ ତିନିଟା ଅଛି। ହଁ, କ'ଣ ହେଉଛି ଦେଖନ୍ତୁ।
ॐ ଭୁବଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ଦାଦା ବି ନମ ବନ୍ଦ କାହିଁ କରିଦେଲୁ?
Oh my God.
ସେ କ'ଣ କରୁଥିଲୁ?
କ୍ଲିନ୍ କରୁଛ।
ଇଏ ହେଉଛି ଜହ୍ନି।
ଏଠି ଜମି।
ଇଏ ହେଉଛି କାଙ୍କଡ଼ ଆଳୁ ଭଜା।
ଆଳୁ ପିଜା। କାଙ୍କଡ଼ ଆଳୁ ପିଜା ହେ।
ଦହି ତରକାରୀ ଆଉ ଶାଗ ହେଇଥିଲା ନା କ'ଣ ବାବୁ? ଇଏ ହେଉଛି କଳମ ଶାଗ। ଆଜିର ରେସିପି।
ଏଟା ହେଉଛି ତାଙ୍କ ଭାତ, ମାନେ ବାସମତୀ ରାଇସ୍। ଏଟା ହେଉଛି ମୋର।
No way.
ପୁରା ଓଡ଼ିଶାର ଉଷୁନା ରାଇସ୍। ଆଜି ପାଣି ରହିଯାଇଛି ଭାତ, ପୁରା ନରମ ହେଇଯାଇଛି। ତ ଏବେ ଖାଇବା start.
Mama, hold on, phone.
ବୋଉର ପୁରା ତେଲ ପୁରା ଲେସ୍, ଜିରୋ ଅଏଲ୍।
ପୁରା।
ହଁ, କାଙ୍କଡ଼ ବେଶୀ ହେଲା। କାଙ୍କଡ଼ ନା, କାଙ୍କଡ଼ ଖରାପ ନୁହଁ। କାଙ୍କଡ଼ ଯାହା ହେଲେ ବି କିଛି ହବ। କାଙ୍କଡ଼ ଭାଗ ବେଶୀ ହେଇଛି, ସିଝେଇ ଦେଇଛୁ ବେଶୀ, ସେଥିପାଇଁ।
ଢାଙ୍କି ଦେଇ କଣ କରୁଥିଲୁ? କଣ କରୁଥିଲି?
ଖାଇସାରିକି ଯିବା ନା ରେଷ୍ଟ ନେଇକି ଯିବା ଖାଇସାରିକି? ଓହୋ, ଦିୱାଲି ପାଇଁ ସପିଂ। ହଁ, ତ ଆଜି ଦିୱାଲି ସପିଂ ହବ। ଜଲ୍ଦି ଜଲ୍ଦି ରୁଡେନ୍, ଯଦି ଯିବାର ଇଚ୍ଛା ଅଛି ଖା, ନହେଲେ ହଁ। ଇଏ କାହିଁକି ଏବେ ଏମିତି ଷ୍ଟାଇଲ୍ କଲାଣି ପଚାରୁ। ଘରେ ଆସିକି ସବୁ ପିନ୍ଧିବ। ଝିଅ ତାର ବୋଉ ବନେଇଛି, ଚଷମା ପିନ୍ଧୁଛି।
ସେମିତି ଏକ ଭଲ।
ହୁଁ? ଏବେ ତ ଯୋଉଠିକି ଯାଅ, କାନ୍ଦିଲା ଯଦି ଚାଲ ବାପସ।
ଡ୍ୟୁଟି।
ଏଇଠି ରିଟର୍ନ କର।
କାନ୍ଦିଲାଣି।
ତା ପାଇଁ ସବୁ
ସବୁ ଛୁଟି।
ଜଲ୍ଦି ଜଲ୍ଦି ଚାଲ, ପୁଣି ଜଲ୍ଦି ଜଲ୍ଦି କାନ୍ଦ। ମୁଁ କାନ୍ଦିଲି, ଷ୍ଟାର୍ଟ କଲି, ଏବେ ଚାଲ।
ଚାଲ, ଆସ ଆସ ଆସ।
ଚାଲ।
ମାସ୍କ ନେଇକି ଆସ।
ହଁ, ମାମା ଆସିଲ।
ତ ଭାରି ତ ଷ୍ଟାଇଲ୍ ମାରି ଦଉଛୁ, ମାସ୍କ କାଇଁ? ମାସ୍କ ବାହୁ ନୁହେଁ, ଫିର୍ ବି ମାସ୍କଟା ଜରୁରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ମାନେ ମର୍ଣ୍ଣିଂରୁ ବନେଇଲିଣି ଭିଡ଼ିଓ, ବଟ୍ ଆପଣଙ୍କ ସାମ୍ନାକୁ ଆସିନଥିଲି, ସେଥିପାଇଁ ଏବେ ଆସିଲି। ଏବେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ, କମେଣ୍ଟସରେ ଜଣାଇବେ। ତ ଭଗବାନଙ୍କୁ ପ୍ରେ କରୁଛି ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଫ୍ୟାମିଲିକୁ ବି ଭଲ ପାଉଥାନ୍ତୁ। ଆମେ ଏବେ ଚାଲିଲୁ, ଦିୱାଲି ଆସିଗଲାଣି, ମାନେ ଆର ନେକ୍ସଟ ୱିକ୍ ନା ଦିୱାଲି, ତ ସେଥିପାଇଁ ସପିଂ କରିବୁ। ନେକ୍ସଟ ୱିକ୍ ମାନେ ଆଉ ତ ୱାର୍କିଂ ଡେ ହେଇଗଲେ ଆଉ ଯାଇହେବନି, ତ ସେଥିପାଇଁ ଏଇ ୱିକେଣ୍ଡରେ ଆମେ ଏବେ ଯାଉଛୁ, ଟିକେ ଦିୱାଲି ସପିଂ କରିବୁ। କ'ଣ କ'ଣ ଆଣିଲି ଦେଖେଇବି। ଆଉ ବି କୁଆଡ଼େ ଯିବାର ଅଛି ମୁଁ ତ ଜାଣିନି। ଯଦି ମାନେ ଭ୍ୟାଲିଡ଼ିଟି ଆମର ଏବେ ଟାଇମ୍ ଲିମିଟ୍ ବହୁତ ମାନେ ବହୁତ କମ୍, ମାନେ ଡ୍ୟୁଟି ଯେତେବେଳେ କାନ୍ଦିବ, କାନ୍ଦିବା ଷ୍ଟାର୍ଟ ହେବ ମାନେ ଆମେ ବ୍ୟାକ୍ କରିବୁ। ତ ସେଇ ଅନୁସାରେ ଆମେ ଆଉ ପ୍ଲାନ୍ କରୁନୁ, ଯୁଆଡ଼େ ଯାଉଛୁ ଯାଉଛୁ, କାନ୍ଦିଲା ମାନେ ପଳେଇ ଆସୁଛୁ। ତ ଚାଲନ୍ତୁ, ଏବେ ସପିଂ ପାଇଁ ତ ଯିବା, ଦିୱାଲି ସପିଂ କରିବା। ଆଉ ଯଦି କାନ୍ଦିଲା ବ୍ୟାକ୍ କରିବା, ନହେଲେ ଆଉ କେଉଁଠି ଯିବା। ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି। କ'ଣ କ'ଣ ଆଣିଲି ଆପଣଙ୍କୁ ସେଇଠି ଦେଖେଇବି। ଆଉ ଆପଣମାନେ କେମିତି କ'ଣ ଦିୱାଲିରେ ଦିୱାଲି ସପିଂ କରୁଛନ୍ତି ଆଉ କେମିତି କ'ଣ ଡେକୋରେଟିଂ ପ୍ଲାନ୍ କରୁଛନ୍ତି, କମେଣ୍ଟସରେ ଜଣାଇବେ। ଓକେ, ପରେ ମିଳୁଛି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସୋ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ପରେ ମିଳୁଛି। କ'ଣ ସେଟା ରୁଡନ୍ ଦେଖା? ଦାଦାର ଟି, ଆମର ଫଲାଫଲ। ନାନାକୁ ଦେ ଫଲାଫଲ, ସେ କେବେ ଖାଇନି, ଦେଖିବ ଟେଷ୍ଟ କରି। ସେଇଠି ରଖିଦେ। ବୋଉ ଦେଖ, ଦଉନୁ ନାନାକୁ ଫଲାଫଲ, ଖାଇକି ଦେଖ, ବହୁତ ବଢ଼ିଆ ଟେଷ୍ଟ। ଖାଇକି ଟେଷ୍ଟ କରିକି ଫାଷ୍ଟ କହ। ଗାଡ଼ିରେ ଖୋଲି ଦେ, ମାସ୍କ କାହିଁ ଦଉ? ବଢ଼ିଆ ଟେଷ୍ଟ ନା? ଏଇଟା ମୋତେ ବଢ଼ିଆ ଲାଗେ, ମୁଁ ଯେତେବେଳେ ଆସେ ଏଇଆକୁ ଖାଏ ଫଲାଫଲ। ହଁ, ଏଇ ଯୋଉ ଚଣା ଚଣା ଆଉ ସବୁ କ'ଣ ମିଶାଉଛନ୍ତି। ହଟ୍ ରୁଡନ୍। ବୋଉ ଆଜି ଫାଷ୍ଟ ଟାଇମ୍ ଏଠି ଟ୍ରାଏ କଲା ଏଇଟା। ଭଲ ଲାଗୁଛି ନା?
ଭଲ ଲାଗୁଛି।
ମୁଁ ବା ଯେତେବେଳେ ଆସେ ଏଇଟା ମୁଁ ଖାଇନି। ମୋତେ ଆଉ ଯାହା ଦେଲେ ବି ମୁଁ କହିବି ମୋତେ ଏଇଟା ଦିଅ, ମୁଁ ଖାଇସାରେ ତାପରେ ଆଉ। ମୋତେ ଦେ ରୁଡନ୍।
ସବୁ ଗଣିଲାନି।
One for me. Okay, wait, wait.
ପଡ଼ିବ।
ରୁଡନ୍ର ଜୁସ୍ ଆଉ ଆମର କ'ଣ?
ମୋର ଫଲାଫଲ ପଡ଼ିବ ରୁଡ଼, ପଡ଼ିବ, ପ୍ଲିଜ୍ ସ୍ଲୋଲି। ମୁଁ କାଢ଼, ମୁଁ ଦେଉଛି। ପୁଅ ହାଫ୍ ପିଇକି ନାନାକୁ ଦେଇଦେବ ହାଫ୍, ହେଲା?
ନା ନା, ମୁଁ ପିଇବିନି।
ଭୋକ ମୁଡ଼ିଗଲା।
ନାନା ଡରରେ ପିଉ।
ଏସବୁ ଇଣ୍ଡିଆ ଜିନିଷ, ମେଡ୍ ଇନ୍ ଇଣ୍ଡିଆ। ଏନେ ପିଡ଼ା ନେଇ କ'ଣ କରୁଛୁ? ଏଇ ଆଗରେ ଟାଙ୍ଗିବା ପାଇଁ ଏଇଟା ବହୁତ ପୁରୁଣା ହେଲାଣି ନା, ସେଇଟା ଚେଞ୍ଜ କରିବୁ ନା?
ଭଲ ଦେଖାଯାଉଛି, କିନ୍ତୁ ଅଳ୍ପ ଦିନ ଯିବ, ବେଶୀ ଦିନ ଯିବନି। ଆମର ସେଟା ବାଜୁଛି, କଳସ ଅଛି ନା କଳସ, ସେଟା କିନ୍ତୁ ଭଲ ହେଇଛି। ଆମ ବାହାରେ ଯୋଉଟା ଟଙ୍କା, ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି।
ବାଜିବ।
ଆଉ ହଲିବ ନା ଟିକେ ବାଜିବ।
କୋଉଠି ହଲିବ? କୋଉଠି ଗୋଟେ ଛୋଟିଆ।
ଆଁ, କେତେ ଟଙ୍କା ଏଇଟା? 66 ଦିରାମ। ହଁ, ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ବହୁତ ଦାମ। ଇଣ୍ଡିଆରେ ଏଗୁଡ଼ା ଯଦି ଆଣନ୍ତୁ, ମନେ ପକେଇକି ଆଣି ହେଉନି ନା।
ସବୁବେଳେ ମିଳେ।
ଇଣ୍ଡିଆରେ ସବୁବେଳେ ମିଳିବ। ମୋର ଏଇଭଳିଆ ଥିଲା। ଏଇଟା କେତେ ଟଙ୍କା? ଏଇଟା ଦେଖୁନି କେତେ ଟଙ୍କା। ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ।
ଏଟା ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଏ?
ହଁ, ପ୍ରତ୍ୟେକ ବର୍ଷ ସେଇଟା ଆଗରୁ ଚେଞ୍ଜ।
ଏଟା ଫୁଲଟା?
ଏଇଟା ବି ଭଲ। କୋଉଟା?
ଚେଞ୍ଜ ପାରିଲୁ କେମିତି?
ଏଇଟା ଲେଖା ହେଇନି କେତେ ଟଙ୍କା।
ଏଇଟା ବି ଭଲ।
ବଢ଼ିଆ, କିନ୍ତୁ ଏଇଟା ମୋ ସାଇଜ୍ ଅଛି ନା ଠିକ୍?
ବଡ଼।
ହଁ, ବଢ଼ିଆ ହେଇଛି। କଳସ ନଡ଼ିଆ ଅଛି। ଠାକୁର ମାଳ ଗୁଡ଼ା ବଢ଼ିଆ ହେଇନି। କେତେ ଟଙ୍କା କୋଉଠି ଲେଖା ହେଇଛି? ଏଇଟା 30 ଟଙ୍କା। ଦେଖନି, ଏଇଟା 30 ଟଙ୍କା। କ'ଣ ହେଇଛି? 30 ଟଙ୍କା। ଏଇଟା ବଢ଼ିଆ ହେଇଛି ନା? କଉଡ଼ିର ବଢ଼ିଆ ହେଇଛି, ବଢ଼ିଆ ହେଇଛି କଉଡ଼ିର।
This song's for the winners.
ପୁଣି ଆଜି ମିଠା, ଆଜି ଇଏ କାଜୁ କତଲି।
2 ଟଙ୍କା 25 କାଲା ହାଲୁଆ ଘି।
ଏଇଟା ହାଲୁଆ ଘିଅ। ହାଲୁଆ, ହନି ଡେଟ୍ସ। ଉଠ ଉଠ ଉଠ, ମିଠା ଆଣେ। ମା, କୋଉଟା? ଏଇଟା 104। ହାଲୁଆ ସ୍ପେଶାଲ 19 ଟଙ୍କା, 20 ଟଙ୍କା। ଏ ଦିଉଥିକି ନେଇ ଆ ସାଇଡ଼୍ କି। କାଜୁ କତଲି ଏଇଟା ନା, ଏଇଟା କାଜୁ କତଲି।
ପିସ୍ତା କାଜୁ କତଲି।
ବିକାନରର ଏଇଟା।
କାଜୁ କତଲି।
ନିଅନ୍ତୁ ଏଇଟା। ଏଇ ମିଠାଟା ବି ଭଲ ଲାଗୁଥିଲା ଯୋଉଟା ଆମେ ଖାଉ।
ସେଇଟା ମୁଁ ନେଇକି ଏବେ ଆଜି କିଲେ।
ହଁ, ଏଇଟା ନିଅ ତାହେଲେ କାଜୁ କତଲି ଅଳ୍ପ।
200।
ଏଇଟା କେମିତି ଲାଗିବ ଏଇଟା?
ଏଟା ପ୍ଲେନ୍ ବର୍ଫି। ଏଇଟା ଆଉ ଗୋଟେ ଭଲ ମିଠା ମୁଁ କହୁଛି।
କୋଉଟା? ଏଇଟା 47 ଅଛି। ଏଇଟା ଭଲ, ଏଇଟା ବି କାଜୁ କତଲି।
ମଥୁରା ପେଡ଼ା ବି ବଢ଼ିଆ।
ବାଦାମ କତଲି। ଏଇଟା କାଜୁ କତଲି ଏତେ ଭଲ ଲାଗେନି, ବାଦାମ କତଲି ଭଲ ଲାଗେ। ସେଇ ଏକା କାଜୁ ବାଦାମ। କୋଉଟା କହୁଛ? ଏଇଟା ବି ଏ କ'ଣ ଭେରାଇଟି ଅଛି। ବାଦାମ କତଲି ଏଟା ବି 99। ଆପଲ୍, କାଜୁ ଆପଲ୍।
ମଥୁରା ପେଡ଼ା ମସ୍ତ।
କାଇଁ ମଥୁରା ପେଡ଼ା?
ଛପନ ଭୋଗର ମସ୍ତ ମଥୁରା ପେଡ଼ା। ମୁଁ ନେଇକି ଯାଇଥିଲି, ଦେଇଥିଲି ଯୋଉ ଝିଅ ହେଇଥିଲା।
ଗୋଟେ ଆଣନି କୁହନି, ଟେଷ୍ଟ କରିବା ପାଇଁ ଗୋଟେ ଦିଅ।
बस थोड़ा ये टेस्ट के लिए दीजिए, टेस्ट के लिए।
ମୋତେ ମିଠା ଭଲ ଲାଗେ।
ପାଟିରେ ପକେଇବୁ, ମିଳେଇଯିବ। ଛପନ ଭୋଗର ପାଟିରେ ପକେଇବୁ।
କିନ୍ତୁ ମିଠା ବହୁତ।
ପାଟିରେ ପକେଇ ମିଳେଇଯିବ।
ତମେ ଖାଉନ, ବହୁତ ମିଠା।
ଷ୍ଟିମ୍ ଭଳିଆ ସନ୍ଦେଶ ଭଳିଆ ପେଡ଼ା ପେଡ଼ା ଖୁଆ ପେଡ଼ା।
ଦେ ଦେ, ଖାଇକି ଦେଖ, ଖାଇ।
200।
ଚାଟନ୍ତିନି, ଏଇଟା ଚକୋଲେଟ୍ ନୁହେଁ ପୁରା। ଖା, ଟେଷ୍ଟି ନା?
ଭିଡ଼ିଓ ନା। अरे, काजू कतली 250 ग्राम।
ଇଏ ବାଲା ନା ସେ ବାଲା?
नहीं।
ତମେ ଜାଣୁଛ କେମିତି ଏଇଟା ଅଲଗା ଟେଷ୍ଟ, ଏଇଟା ଅଲଗା ଟେଷ୍ଟ? ସେଟା କମ୍ ପଇସାର, ସେଟା ଅଲଗା, ଏଇଟା ବେଶୀ ପଇସା।
250। ଖାଇଦେବା ଏଥର।
ଖାଲି ମିଠା କହୁଛନ୍ତି, ଖାଇଦେବା ଆଉ। ମିଠା ଖାଇ ଖାଇ ଡାଇବେଟିସ୍ ବାହାରି। ବାଣ୍ଟିଆ ନା ପାଖ ସାଇ ଲୋକ, ପଡ଼ିଶା ଲୋକ। ମୁଁ ସାଇ ପଡ଼ିଶା ବାଣ୍ଟି। ମେନ୍ ହେଲା ଖାଇବାର କିଛି ନାହିଁ ଯେ, ଖାଇଦେବୁ ଯଦି ଆଉ ସମ୍ଭାଳି ହବ। ମିଠା ଥାକ ମରା ହେଇଗଲା। ଚାଲ।
This song's for the soldiers, never call it quits. Live for the challenge, they can never get enough of this. Song's for the winners, never giving up, never giving in when life gets tough. This song's for the soldiers.
ଆଁ?
ଦେଶୀ ମାଛ।
ତମେ କ'ଣ ଆଜି ସବୁ କହିଲଣି ନବ ବୋଲି? ନା, ଥାଉ।
ଏଟା ଖାଇବ?
ନା, ଏଟା ଟେଷ୍ଟ କର।
ପୁରା tasty.
This song's for the soldiers, never call it quits. Live for the challenge, they can
ଏଟା ଛାଣିବା ପାଇଁ ନା? ହଁ, କହୁଛନ୍ତି କାଟିକି ଖାଇ।
ଜଳିବ ମାନେ?
ବହୁତ ରାଗ।
ଗରମ।
ଗରମ ଭଳିଆ ଠିକ ଦେଖାଯାଉଛି।
କଷ୍ଟର୍ଡ ଆପଲ୍ ଦେଖ ବୋଉ ଆତ।
ଅନାନି, ଗୁଆଭା ଦେ। ଇଣ୍ଡିଆର ଏଟା ଦେଖ, ହାତ ଦେଖ। ହାତ କେତେ ଟଙ୍କା ହାତ? ହଁ, ହାତ କେତେ ଟଙ୍କା? ହାତ କେତେ ଟଙ୍କା? ଏଇ ବୋଉ, ଏଇଟା କ'ଣ କୁହନ୍ତି ଏଇଟା?
ଏଇଟା କେନ୍ଦୁ ନା? ଏଇଟା କ'ଣ? ଏଇଟା କେନ୍ଦୁ ବା।
ଆଉ ଇଏ ଯୋଉ କେନ୍ଦୁ ନେଇଛନ୍ତି, ସେଟା ତ ଅଲଗା।
ଏଇଟା କେନ୍ଦୁ।
ବୋଉ ପୁରା ଦେଖିକି ଖୁସି ହେଇଯାଉଛି। ଇଣ୍ଡିଆରୁ ହିଁ ଆସୁଛି ଏଇଟା, ସବୁ ଇଣ୍ଡିଆ ଲେଖା ହେଇଛି।
ଚାଲ।
ନେଲ ବାବା। ପମ୍ପକିନ୍ କେତେ ପ୍ରକାର ଦେଖ। ମାମା, ପଡ଼ିଲା, ଭାଙ୍ଗିଯିବ, ଭାଙ୍ଗିଗଲା। ଦେଖ କେତେ ପ୍ରକାର ପମ୍ପକିନ୍ ଦେଖ। ଇଏ ଗୋଟେ ଷ୍ଟାଇଲ୍, ଇଏ ଗୋଟେ ଷ୍ଟାଇଲ୍, ଇଏ ଗୋଟେ। ହାଲୋଇନ୍ ଆସିଗଲାଣି ବା? ନା, ହାଲୋଇନ୍ ଆସିଗଲାଣି। ଆମେରିକାର ଗୋଟେ ଫେଷ୍ଟିଭାଲ ଏଇଟା। ଦେଖ କେତେ ପ୍ରକାର। ବୋଉ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଏଗୁଡ଼ା ଦେଖି। ଦେଖ, ଏଇଟା କୁମ୍ପି ଭଳିଆ ନୁହେଁ ନା? ଏଇଟା ବୋଉ କୁମ୍ପି ଭଳିଆ ଆମେ ପୁରାନ୍ତି ନା ପଇସା। ଦେଖ, ଏଇ ପୁରା ପମ୍ପକିନ୍ ଏଇଟା। ହଁ, ଆସିଲାଣି, ହାଲୋଇନ୍ ଆସିଲାଣି। ହଁ, ଯା ବୋଉ, ଯା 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 ଯା। ବିଗ୍ ବୟ ହେଇଗଲୁଣି ରୁଡନ୍ ତୁ। ଆହୁରି ବସିକି ଯିବୁ। ହଁ, ବାଇ ବାଇ। ଡାଡା ବ୍ୟାଗ୍ ବେଣ୍ଡ ହେଇଯିବ ରୁଡନ୍, ଡାଡା ବ୍ୟାଗ୍ ବେଣ୍ଡ ହେଇଯିବ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରିକି ମୁଁ ଭାବୁଛି ଏଗୁଡ଼ା ସବୁ ରୁଡନ୍ ତ ତାର ପ୍ରାଇସ୍ ଟ୍ୟାଗ୍ ସବୁ କାଟି ଦେଉଛି। ତ ସେଇଥିପାଇଁ ମୁଁ ଭାବୁଛି ଦୁଇଥି ଟିକେ କାନ୍ଦୁଥିଲା, ତାକୁ ଫିଟିଂ କରେଇଦେଲି। ତାପରେ ଏବେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି, ଦିୱାଲି ସପିଂ କ'ଣ ହେଲା। ୱେଟ୍ ୱେଟ୍, ଏଇଟା ପିଲୋଟା ଗୋଟେ ନଥିଲା।
ଏଇଟା ମୋ ପିଲୋ, ଏଇଟା ମୋ
ଓକେ, ସିଟ୍ କର, ସିଟ୍ କର।
ଓହୋ ବି।
ମୋର ଏବେ
ମାମା ଭିଡିଓ ବନଉଛି ନା? ମାମା ଭିଡିଓ ବନଉଛି।
ଏଇଟା ଦେଖନ୍ତୁ।
ମାମା ଭିଡିଓ ବନଉଛି ବା।
ଏଇଟା ଗୋଟେ ଡ୍ରେସଟେ, ଏଇଟା ଅଫରରେ ଥିଲା।
11 times, okay?
ଏଇଟା ଆକ୍ଚୁଆଲ ପ୍ରାଇସ୍ ହେଉଛି 50, ଅଫରରେ 30 ଦିରାମ୍ସରେ ମିଳିଲା।
51। 50 ପାଞ୍ଚ।
ମାନେ ଇଣ୍ଡିଆ ପଇସା 60, ମାନେ 60, 600 ମାନିକି ଚାଲ। ଏଇଟା 49।
କାଟିଆ।
ଏଇଟା ଗୋଟେ, ଏଇଟା କେମିତି ଦେଖାଯାଉଛି କହିବେ। ୱେଟ୍।
ଏଇଟା
ମୁଁ ଦିୱାଲି ପାଇଁ ଆଣିଛି। ମୋର ଏତେ ଡ୍ରେସ୍ ମୋତେ ଆଉ କିଛି ହଉନି।
ହଁ, ମୋ ଦିୱାଲି।
ଯୋଉ ଡ୍ରେସ୍ ଗୁଡ଼ା ମୋତେ ହଉଥିଲା, ମୁଁ ସେଇଗୁଡ଼ା ମୋତେ ଆଉ ହଉନି, ତ ସେଥିପାଇଁ ମୋତେ ଏବେ ନୂଆ ଡ୍ରେସ୍ କିଣିବାକୁ ପଡୁଛି। ଏଇଟା ଦେଖନ୍ତୁ।
ଖୁସି ଅଛି।
ଖୁସି ଅଛି। ଏଇଟା ଗୋଟେ ଡ୍ରେସଟେ।
ଲାଭ ମାଲ।
ରୁଡନ୍ ଦେଲୁ।
Baby girl.
ଆଉ ଗୋଟେ ଦେ।
ଓକେ।
ଦେଖନ୍ତୁ, ମୋ ଦ୍ୟୁଥିର ଦିଟା କ'ଣ ଆସିଛି।
ଏଇଟା ସକ୍ସ।
ତାର ସକ୍ସ ମୁଁ ଖୋଜି ଖୋଜି ପାଇ। ଆଉ ରୁଡନର ତିନିଟା ଗଞ୍ଜି ଏମିତି ଆଣିଲି।
ନା, ଏଇଟା ମୋ ଗଞ୍ଜି ନାହିଁ।
ଦରକାର। ରୁଡନର ତିନିଟା ଗଞ୍ଜି ଆଣିଲି ତାର ସ୍କୁଲ ସବୁବେଳେ ହ୍ୱାଇଟ୍ ଗଞ୍ଜି ଦରକାର ହଉଛି।
ନା, ଏଇଟା ମୋର, ଏଇଟା ମୋର।
ୟାର ଆଜି କ'ଣ ହେଇଛି ରେ ଭାଇ?
Naughty boy.
ତ ଆଉ ଗୋଟେ ରୁଡନର ଦେଖନ୍ତୁ ଜିନ୍ସ।
ଏଇଟା ମୋ ଜିନ୍ସ ପ୍ୟାଣ୍ଟ ନିଅ।
ଏଟା ହଉଛି 34 ଦିରାମ।
34।
ସେଗୁଡ଼ା 20 ରୁପିସ୍। ୟାର ଆଜି କ'ଣ ହଉଛି ଦେଖନ୍ତୁ, କେତେ କଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ହଉଛି ରୁଡନର, ଏଇଟା ସେମ୍ 34 ଦିରାମ। ତାର ଦୁଇଟା ଜିନ୍ସ ଆସିଛି। ତାର ଜିନ୍ସ ବହୁତ ଛୋଟ ହେଇଗଲାଣି, ସେଥିପାଇଁ ଆସିଲା। ଆଉ ଯାହାର ଯେଉଁଟା ଦରକାର ସେଇଟା ଆସିଛି, କିଛି ଅଧିକା ଫାଲତୁ ଜିନିଷ ଆଣିନି। ଓକେ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ସପିଂ। ଆଉ ଠାକୁରଙ୍କର ଅଲରେଡ଼ି ସପିଂ ସେଟା ବି ହେଇଯାଇଛି। ଦିୱାଲି ଯେଉଁଟା ସପିଂ ହୁଏ ଠାକୁରଙ୍କ ପାଇଁ, ଯେଉଁଟା ମୁଁ ଡେକୋରେଟିଂ କରିବି, ଏସବୁ ସପିଂ ହେଇଯାଇଛି। ଆଉ ଖାଲି ରହିଲା ରଙ୍ଗୋଲି ଆଉ କିଛି ଆଉ ଯେଉଁ ଡେକୋରେଟିଂ କରିବା ପାଇଁ ଆଉ କିଛି ସାମାନ ଅଛି, ମିଳିଲାନି ମୋତେ, ତ ସେଇଗୁଡ଼ା ବି ଆଣିବି। ସେଥିପାଇଁ ମୁଁ ପୁରା ଆପଣଙ୍କୁ ଭାବୁଛି ଦିୱାଲି ଦିନ ହିଁ ଦେଖେଇବି ଡେକୋରେଟିଂ କଲା ପରେ କ'ଣ କ'ଣ ଆଣିଲି। ଆଉ ଆଜି ତ ମୁଁ ସେଇଠି ଅଲରେଡ଼ି ଭିଡ଼ିଓ ଆପଣଙ୍କୁ ନେଇଯାଇଛି, ସେଇଠି ଆପଣ ଦେଖିଥିବେ କେତେ ଷ୍ଟାଇଲରେ କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ବଟ୍ ଏତେ ପ୍ରାଇସ୍ ନା ସେଗୁଡ଼ା, ମାନେ ଡର ଲାଗୁଛି କିଣିବାକୁ। ଆଉ ମୁଁ ଯେଉଁଟା ମୋର ନିହାତି ଦରକାର, ଯେଉଁଟା ମୁଁ ଦିୱାଲିରେ ଯେଉଁଟା ମୋର ଦରକାର ହୁଏ, ଯେମିତି ସଜେଇବା, ଚଳିଲା ଭଳିଆ ସଜେଇବା ପାଇଁ, ମୁଁ ସେଗୁଡ଼ା ଆଣିଛି। ଆଉ କିଛି ବାକି ଅଛି, ସେଇଟା ପରେ ଆଣିବି, ଅଛି ତ ଟାଇମ୍। ଆଉ ଦିୱାଲିର ଆପଣ ବି କେମିତି କ'ଣ ସପିଂ କଲେ ନିଶ୍ଚିତ ଜଣେଇବେ କମେଣ୍ଟ କରିକି। ମୋର ଦିୱାଲି ଯେଉଁ ଆଣିଛି ଯେତିକି, ଆପଣ ଡେକୋରେଟିଂ ଦିନ, ଦିୱାଲି ଦିନ ହିଁ ମୁଁ ସଜେଇଲା ବେଳେ ଆପଣଙ୍କୁ କହିଦେବି କ'ଣ କ'ଣ, କେଉଁଟା କେଉଁଟା ଆଣିଲି, ଆପଣ ତ ଦେଖିବେ। ଆଉ ଏମାନଙ୍କର ଝିଅର ପୁଅର ଅଲରେଡ଼ି ସପିଂ ହେଇଗଲା। ଝିଅର ଡ୍ରେସ୍ ନୂଆ ବହୁତ ଅଛି, ମୁଁ ସେଥିପାଇଁ ତାର ନୂଆ ଡ୍ରେସ୍ ଆଣିଲିନି। ଏଣେ ତାର ବର୍ଷେ ନଗଲା ପର୍ଯ୍ୟନ୍ତ ଆମ ସାଇଡ଼୍ରେ କିଛି ଅକେଜନାଲି କିଛି ପିନ୍ଧାନ୍ତିନି, ମାନେ କୌଣସି ପୂଜା ପୂଜାରେ ସେଟା ଏତେ ମାନନ୍ତିନି। ସେଇ ଟାଇମ୍ରେ ତାକୁ ନୂଆ ପିନ୍ଧିବା କଥା ନୁହେଁ। ତ ସେଇଥିପାଇଁ ମୁଁ ତାର ନୂଆ କିଛି ବି ଆଣିନି, ଖାଲି ସକ୍ସ ମୁଁ ଡେଲି ୟୁଜ୍ କରିବ ସିଏ, ସେଇଟା ଆଣିଛି।
ତୁ ଏତେ ରଖ ମୋ।
ଓକେ। ଆଉ ରୁଡନ୍ ତାର ପିନ୍ଧିବ ଦିୱାଲିରେ ଯାହା ସବୁ, ସେଗୁଡ଼ା ଅଣା ହେଲା। ଶଶୀ ତାଙ୍କର ଅଲରେଡ଼ି ଆଣି ସାରିଛନ୍ତି, ସେ ଆଗରୁ ଆଣିଥିଲେ, ତ ସେଥିପାଇଁ କିଛି ନାହିଁ। ଆଉ ବୋଉର ତାର ସେମିତି ଶାଢ଼ୀ ଏଠି ତାର ପସନ୍ଦ ହେବନି ସେଭଳିଆ ଶାଢ଼ୀ, ଖସରା ଖସରା ଶାଢ଼ୀ। ଆଉ ମୁଁ ଶାଢ଼ୀ ବି ଦେଖି ନାହିଁ, କଟନ୍ ଶାଢ଼ୀ ଟାଇପ୍ର ଏଠି ତ ମିଳିବା କଷ୍ଟ। ଆଉ ସେ ଯେଉଁ ପାଟ ଶାଢ଼ୀ ପିନ୍ଧୁଛି ସମ୍ବଲପୁରୀ, ଏ ତ ସବୁ ମିଳିବନି। ତ ତାର ସେଗୁଡ଼ା ବହୁତ ପସନ୍ଦ। ଆଉ ମୁଁ ଭାବୁଛି ବୋଉକୁ ଇଣ୍ଡିଆ ଗଲେ କିଣିଦେବି, ତାର ଯାହା ଦରକାର ହେବ, ଯେଉଁ ଶାଢ଼ୀ ତାର ଚଏସ୍ ହେବ, ସେଇଟା କିଣିଦେବି। ଆଉ ଏଠି ଖାଲି ମୁଁ ଅଲଗା ଜିନିଷ ବୋଉର ନେବି, ମାନେ ଏମିତି ଜୋତା, ବ୍ୟାଗ୍, ଏଇଭଳି ଜିନିଷ ସବୁ ନେବି। ଆଉ ସେମିତି ବୋଉ ପାଇଁ ଶାଢ଼ୀ ଫାଢ଼ୀ ଏଠି ମୁଁ ମୋର ତାର ବି ପସନ୍ଦ ନୁହେଁ ଏଠିକା ଶାଢ଼ୀ। ଆମେ ବି ଶାଢ଼ୀ ଦେଖୁଥିଲୁ, କିନ୍ତୁ ତାର ପସନ୍ଦ ନୁହେଁ, ସେ ଏଠିକା ଶାଢ଼ୀ ମନା କରୁଛି ନବନି ବୋଲି। ସୋ ସେଇଥିପାଇଁ ବୋଉର କିଛି ନାହିଁ କହିବାକୁ ଗଲେ। ତାର ଖାଲି ଦୁଇଟା ବ୍ୟାଗ୍ ଆଣିଥିଲି, ସେ ବ୍ୟାଗ୍ ଦୁଇଟାରୁ ଦେଖିବା, ସିଏ ବି ସେଟା ବି ତାର ପସନ୍ଦ ହଉନି। ଦେଖାଯାଉ ଆଗକୁ ବୋଉର ଯଦି ଯାହା ପସନ୍ଦ ହବ ନେଇ ସେଇଟା ନେବୁ। ଆଉ ଧନତେରସରେ ଏଥର କ'ଣ ଆଣୁଛି କ'ଣ ନାହିଁ ଆପଣଙ୍କୁ କାଲି ମୁଁ ବୁକ୍ କରିକି ଆସିବି। ବୁକ୍ କରିକି ଆସିବି, ଆପଣଙ୍କୁ ଦେଖେଇବିନି, ମୁଁ ଧନତେରସ ଦିନ ଦେଖେଇବି ତ। କିନ୍ତୁ କାଲି ବୁକ୍ କରିବାକୁ ଯିବି। ଆପଣ ତ ଜାଣିଛନ୍ତି ମୁଁ ଧନତେରସ ଦିନ ଆଣେନି କେବେ କିଣିକି, କାରଣ ମୁଁ ସେଇ ଟାଇମ୍ରେ ଚଏସ୍ କରିପାରିନି ଜଲ୍ଦି। ତ ସେଇଥିପାଇଁ ମୁଁ ଆଗୁଆ ଚଏସ୍ କରିକି ବୁକ୍ କରିଦିଏ। ଆଉ ଏଥର କାହା ପାଇଁ ଧନତେରସରେ ଆସୁଛି ଆଉ କ'ଣ ଆସୁଛି, ସେଇଟା ଧନତେରସ ଦିନ ହିଁ ଜାଣିବେ। ଦିୱାଲି ପାଇଁ ତ ବାସ୍ ସେତିକି ସପିଂ ଥିଲା। ଠାକୁରଙ୍କର ସାମାନ ମୁଁ ସବୁ ଠାକୁରଙ୍କ ପାଖରେ ରଖିଦେଇଛି। ଆଉ ଦିୱାଲି ଦିନ ସେଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ଏକୁ ଡ୍ୟୁଟିକି ଧରିକି ଏବେ ଆପଣଙ୍କ ସହିତ କଥା ହେଉଛି। ବହୁତ ପ୍ରୋବ୍ଲେମ୍ ହେଉଛି। ଦୁଇଟା ଛୁଆ, ଇଏ ତ ଆହୁରି ୟାଠୁ, ଏ ତ ବାସ୍ ଶୋଉଛି, ଖାଉଛି, ବାସ୍ ଏତିକି। ଆଉ ସିଏ ତ ପୁରା ନଟି, ଆପଣ ଜାଣିପାରୁଥିବେ ରୁଡନର ବଦମାସି। ସୋ ଛାଡ଼ନ୍ତୁ, ଆଜିର ବ୍ଲଗ୍ ସେଥିପାଇଁ ମୁଁ ଭାବୁଛି ଏଣ୍ଡ କରିଦେବି।
ଏଣ୍ଡ କରିବୁ।
ଆଉ ୟା ପରେ ବି ରୋଷେଇ ଅଛି, ଆଉ ଟାଇମ୍ ବି ହେଇଗଲାଣି।
ଦିୱାଲି ଆଉ ଦିୱାଲି ବୋଲେ ଖୁସି ହେଲା।
ତ ଓକେ ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ। ରୁଡନ, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କରନ୍ତି?
ଜୟ ଜଗନ୍ନାଥ।